ପୁଣି ନୂଆ ବ୍ଲଗ୍ ସହିତ ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଦ୍ୟୁମ୍ନ ବ୍ଲଗ୍ସକୁ। ତ ଆଜି ଆମେ ଦେଖିବା ନୟାଗଡ଼ ଡିଷ୍ଟ୍ରିକ୍ଟର ପିକନିକ୍ ହଟସ୍ପଟ୍ ବୋଲାଉଥିବା ଜାଗାଟା ଯେଉଁଟା ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ପିକନିକ୍ ପାଇଁ ବର୍ତ୍ତମାନ ଫେମସ୍ ଷ୍ଟିଲ୍ ଅଛି। ବହୁତ ସାରା ପର୍ଯ୍ୟଟକମାନେ ସେଠିକି ଆସୁଛନ୍ତି। ତ ଚାଲନ୍ତୁ ଟିକେ ବୁଲି ଆସିବା। ତ ମୋ ସହିତ ଲାଇନ୍ରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମେ କେମିତି ଯାଇକି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବୁ ସେଇଟା ବର୍ତ୍ତମାନ ଡାଉଟ୍। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ସାୟଦ ଆପଣଙ୍କୁ ବେଟର୍ ହେବ ଆପଣ ସେଇ ବାଘମାରିରୁ ଯଦି କଟିଯିବେ ତ ଭାପୁର ହେଇକି ଆପଣ ଯାଇକି ସେଇଠି ପହଞ୍ଚି ପାରିବେ। ଦେନ୍ ଆମେ ଯେହେତୁ ଏପଟ ରୁଟ୍ରେ ଅଛୁ, ଆମେ ସେଇ ଭୀମପଡ଼ାଠୁ ବର୍ତ୍ତମାନ ସେ ଭିତରେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ବର୍ତ୍ତମାନ ସେଇ ରାସ୍ତାରେ ଟଚ୍ ଅପ୍ କରୁଛୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଗୋପାଳ ପ୍ରସାଦରେ। ରାତି ସମୟର ମୁହୂର୍ତ୍ତ ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ପୁରା ଲାଇଟ୍ଟା ପୁରା ବୁଲିକି ଦେଖିବା। ସାୟଦ ଆଳତି ହେଉଛି ବୋଧେ। ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଅବସ୍ଥିତ ଗୋପାଳ ପ୍ରସାଦ, ଯେଉଁଟାକି ଭାପୁର ବ୍ଲକରେ ଯାଉଛି। ଷ୍ଟିଲ୍ ଡେରେ ବହୁତ ଗହଳି ରହୁଛି, ଦେନ୍ ନାଇଟ୍ରେ ଖାଲି ଲାଇଟ୍, ଚକମକ ଲାଇଟ୍। ଦେଖନ୍ତୁ ଆପଣ ପୁରା ଯଦି ପାଖକୁ ଯିବେ ବହୁତ ମନୋରମ ହେଇଯିବ ଆପଣଙ୍କର। ଲାଇଟ୍ ଆଉ ପାଣି ସ୍ପ୍ରେ ବି ହେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର, ଭଲ ଲାଗିବ ଆପଣଙ୍କୁ। ତାପରଟା ଆପଣ ଗୋଟେ ଗେଟ୍ ଅଛି, ଯଦି ଡେରେ ହେଇଥାନ୍ତା ସାୟଦ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସାୟଦ ଆକ୍ଟିଭ୍ ଅଛି 3 ବର୍ଷ ସାୟଦ ହେବ। ଦେନ୍ ଡେଭଲପ୍ ହେଇ ହେଇ ଯାହା ହଉ ଭଲ ଜାଗାଟା ନୟାଗଡ଼ର ଆଇକନ୍ରେ ବର୍ତ୍ତମାନ ଯାଉଛି, ହଟସ୍ପଟ୍ ପାଲଟି ଯାଇଛି ବର୍ତ୍ତମାନ, ପିକନିକ୍ ହଟସ୍ପଟ୍। ତ ଷ୍ଟେ ଟ୍ୟୁନ୍। ଗୋପାଳ ପ୍ରସାଦ। ତ ଆସନ୍ତୁ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଥିଲେ ଭଲ ହେଇଥାନ୍ତା। ଦେନ୍ ନାଇଟ୍ରେ ଆପଣଙ୍କର ସେତେ ଖାସ୍ ଆସିବନି, ଖାଲି ଲାଇଟ୍ ଆସିବ। ତ ଚାଲନ୍ତୁ ଦେଖିଦେବା ଖାଲି ଲାଇଟ୍। ଏଇଟା ହେଲା ମୁଖ୍ୟ ଦ୍ୱାର ଫ୍ରଣ୍ଟରୁ। ପୁରା ମଜା, ସବୁ ପ୍ରକାର ଭେରାଇଟିର ଗଛ ହେଇଛି। ଯଦି ଡେରେ ସାୟଦ ଆସିଥାନ୍ତେ ଆମେ ଦେଖିଥାନ୍ତେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥାନ୍ତା। ତ ଦେଖନ୍ତୁ, ନାଇଟ୍ରେ ଆସିଲେ ସାୟଦ କିଛି ପାଇବାନି। ଦେନ୍ ପ୍ରୋଗ୍ରାମ୍ ଫୋଗ୍ରାମ୍ କିଛି ଥାନ୍ତା, ବହୁତ ସାରା ଭିଡ଼ ଲାଗୁଛି ଆପଣଙ୍କର, ଭଲ ଲାଗିଥାନ୍ତା। ରାସ୍ତାରେ ହିଁ ଆମେ ଆସିଲେ ରମଣୀୟ ପରିବେଶ ଟିକେ ଦେଖିବା ପାଇଁ ସାୟଦ ଗୋପାଳ ପ୍ରସାଦ ରହିଲା ଆପଣଙ୍କର। ଭଜନ କୀର୍ତ୍ତନ ଜଣାଣ ହେଉଛି ମଧ୍ୟ। ତ ଆପଣ ଯଦି ଆସିବେ ଫ୍ୟାମିଲି ସହିତ ଆସିବେ, ବୁଲିପାରିବେ, ବହୁତ ଭଲ ଲାଗିବ। ରାଧାକୃଷ୍ଣ ଅଛନ୍ତି। ଆଉ ତା ଡାଳି ବୋଧେ ସାୟଦ ଓଡ଼ିଶାରେ ଏମିତି କେଉଁଠି ବି ଏମିତି ହେଇନଥିବ ଡିଜାଇନର ଡାଳି, ବହୁତ ଭଲ ଲାଗିବ। ଆପଣ ବି ଦେଖିପାରିବେ ଉପର ଲାଇଟ୍ ଡେକୋରେସନଟା ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ କହିଛି ଗୋପାଳ ପ୍ରସାଦ ସେଇ ଭାପୁର ବ୍ଲକରେ ଏଇଟା ଯାଉଛି। ତ ଆପଣମାନେ ଫ୍ୟାମିଲି ପ୍ୟାକ୍ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗାଟା। ରାତିରେ ଆସିବେ ଯଦି ଖାଲି ଲାଇଟ୍ ଦେଖିବେ, ଡେରେ ଆସିବେ ଯଦି ପୁଣି ପିକନିକ୍ କରିକି ହିଁ ଯିବେ। ତ ଆମେ ଜଣୁ ଦେଖିବା, ଆମେ ପ୍ରତିକ୍ରିୟା ଆଜ୍ଞାଙ୍କର ଜଣଙ୍କଠୁ ନେବା। କେବେଠୁ କ'ଣ ଷ୍ଟାର୍ଟ ହେଲାଣି ଆଜ୍ଞା?
ଆପଣ ଏଇଟା ହେଲାଣି 20 ବର୍ଷ ହେଲାଣି ଆରମ୍ଭ ହେଲାଣି ଆମର।
ଆଜ୍ଞା।
20 ବର୍ଷ ଆରମ୍ଭ ହେଲା।
ସେତେ ଆକ୍ଟିଭ ନଥିଲା, ଏବେ ସାୟଦ 3 ବର୍ଷ, 4 ବର୍ଷ।
ନଥିଲା ନା, ଏବେ 2019ରେ ଆରମ୍ଭ ହେଲା, 4 ବର୍ଷ ହେଲା ପୁରା ହାଇଲାଇଟ୍ ହେଇଯାଇଛି।
ଏଇ ଯୋଉ ଏଇଟା ଯୋଉ ହେଇଛି ଡିଜାଇନ ଫିଜାଇନ ଏସବୁ, ଯୋଉ ଫଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟ ଦଉଛି ନା ନାଇଁ କିଏ ପ୍ରାଇଭେଟଲି କରୁଛନ୍ତି?
ଆମେ ସେ ବାହାର ଜଣେ ଦଦା ଜଣେ ସିଏ ତାର ଆଣି ସେ କରନ୍ତି।
କମିଟି ଫମିଟି?
ଆଉ କମିଟି ଅଛି, ହଁ, କମିଟି ଅଛି।
ଆଚ୍ଛା, ଇଏ ତ ଯାହା ହଉ, ଆମେ ଏଇଟା ନ୍ୟୁଜ୍ରେ ଦେଖିଲୁ।
ଆପଣଙ୍କ ଆଶୀର୍ବାଦରୁ ଇଏ ଗୋପାଳ ପ୍ରସାଦ ମୂର୍ତ୍ତି ସବୁ ଆଗକୁ ଚାଲିଛି ଦିନକୁ ଦିନକୁ ଦିନ।
ତ କିନ୍ତୁ ଦିନ ବେଳେ ଆସିଲେ କିନ୍ତୁ ପିକନିକ୍ ବହୁତ ସାରା ଲୋକ
ଆଜ୍ଞା, ଆସୁଛନ୍ତି।
ଆଚ୍ଛା। ତ ଭଲ ଲାଗିବ, ଆପଣ ଫ୍ୟାମିଲି ସହିତ ଆସନ୍ତୁ, ଡେରେ ଆସୁଛନ୍ତି ଡେରେ ଭିଜିଟ୍ କରନ୍ତୁ ଆଉ ଭୋଜି ନିଶ୍ଚିନ୍ତ କରିକି ହିଁ ଯାଆନ୍ତୁ। ଆଉ ଗୋପାଳ ପ୍ରସାଦ ବହୁତ ମନୋରଞ୍ଜନ, ବହୁତ ମନୋରଞ୍ଜନ ହେଇଯିବ ଆପଣଙ୍କର, ଫୁଲି ଏଣ୍ଟରଟେନମେଣ୍ଟ ହେଇଯିବ। ଦେଖନ୍ତୁ କେତେ ଲାଇଟ୍, ପୁରା ଚିକମିକ କରୁଛି ପୁରା ଲାଇଟ୍। ଗୋପାଳ ପ୍ରସାଦ ସେଇ ରାଧାକୃଷ୍ଣଙ୍କର ମନ୍ଦିର, ଭଲ ଲାଗିବ ନିଶ୍ଚିନ୍ତ ଭାବେ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଜଣାଇବେ, ଆଉ ଗୋଟେ ଛୋଟ ଲାଇକ୍, ଗୋଟେ କମେଣ୍ଟ, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ବହୁତ ବ୍ଲଗ୍ ଆସିବ। Still stay tune.
ଆମର ଗାଁ।